ଶିମିଳିପାଳରୁ ଦୁଇ ଶିକାରୀ ଗିରଫ, ପାଞ୍ଚ ଦେଶୀ ବନ୍ଧୁକ ଜବତ। ଶିକାର କରିବା ଉଦ୍ଦେଶ୍ୟରେ କୋର୍ ଏରିଆରେ ବନ୍ଧୁକ ଧରି ବୁଲୁଥିବା ବେଳେ ଦୁଇ ଶିକାରୀଙ୍କୁ ଗିରଫ କରିଛି ବନ ବିଭାଗ। ଶିମିଳିପାଳର କୋର୍ ଏରିଆରେ ଲାଗିଥିବା ଟ୍ରାପ୍ କ୍ୟାମେରାରେ ଗିରଫ ଶିକାରୀଙ୍କ ଫଟୋ ଉଠିଥିଲା ଏବଂ ଏହି ଫଟୋକୁ ତଦନ୍ତ କରି ଶିକାରୀଙ୍କୁ ଗିରଫ କରାଯାଇଛି। ଗିରଫ ଶିକାରୀମାନେ ହେଲେ ବାଙ୍ଗିରିପୋଷି ଥାନା ଅନ୍ତର୍ଗତ ଜଳଡିହା ପଞ୍ଚାୟତ ଡୁମା ସାହିର କିରଣ ମାରାଣ୍ଡି ଏବଂ କାରୁ ହାଁସଦା। ବନ ବିଭାଗ ଗିରଫ ଦୁଇ ଜଣଙ୍କ ଠାରୁ ପାଞ୍ଚଟି ଦେଶୀ ବନ୍ଧୁକ, ଗୋଟିଏ ଅଧା ତିଆରି ବନ୍ଧୁକ, ବାରୁଦ ସହ ଶିକାର ପାଇଁ ବ୍ୟବହୃତ ସାମଗ୍ରୀ ଜବତ କରିଛି। କିରଣ ଏବଂ କାରୁ ପୂର୍ବରୁ ମଧ୍ୟ ଶିକାର କରିବାରେ ଲିପ୍ତ ଥିବା ଜଣାପଡ଼ିଛି। ସେମାନଙ୍କ ନାମରେ ବନ୍ୟଜନ୍ତୁ ସୁରକ୍ଷା ଆଇନ 1972 ଏବଂ ପରିବର୍ତ୍ତନ ଆଇନ 2022 ଅନୁସାରେ କୋର୍ଟ ଚାଲାଣ କରାଯାଇଛି ଏବଂ ଜବତ ସାମଗ୍ରୀକୁ ପୋଲିସ ଷ୍ଟେସନରେ ଦିଆଯାଇଛି, ଯେଉଁଥିରେ କି ବନ୍ଧୁକ ରଖିଥିବା ଆର୍ମସ ଆକ୍ଟ 1959ରେ ମାମଲା କରାଯିବ ବୋଲି ଦକ୍ଷିଣ ଶିମିଳିପାଳର ଉପନିର୍ଦ୍ଦେଶକ ସମ୍ରାଟ ଗଇଡ଼ା ଜଣାଇଛନ୍ତି। ମୟୂରଭଞ୍ଜରୁ ଶିବଶଙ୍କର ମାନାଙ୍କ ରିପୋର୍ଟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।